ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video, welcome back to episode 4। ତ ଆଜିର ଆମ ସିଡ୍ୟୁଲ୍ ହେଉଛି ଗୁପ୍ତେଶ୍ୱର ଟେମ୍ପଲ୍, ଡୁଡୁମା ଆଉ ମାଛକୁଣ୍ଡ। ତ ଆମେ ଏବେ ବାହାରି ସାରିଲୁଣୁ ଜୟପୁରରୁ, ପାଖାପାଖି 10-15 କିଲୋମିଟର ଆସିଲାଣୁ ଏଠି। ଆଉ ଏଠୁରୁ ଗୁପ୍ତେଶ୍ୱର ଯେଉଁ ଟେମ୍ପଲ୍ର ଡିଷ୍ଟାନ୍ସ ହେଉଛି 45 କିଲୋମିଟର। ଜୟପୁରରୁ କେତେ 55 ନା 56 ଏମିତି କ'ଣ ଗୋଟେ ଅଛି। ଆଉ ଏଠି ଆମେ ଅଛୁ ଏବେ ଆଇରନ୍ ବ୍ରିଜ୍ ଆମର ଜୟପୁରରେ। ତ ସେଠି ଉଠୁ, ଟିକେ ଫଟୋ ଉଠେଇଦେବୁ। ତ ଉଠେଇ ଦେଇକି ବାହାରି ଯିବୁ, ଆଉ ତ କିଛି ଇଏ ନାହିଁ। ଆଉ ଦେଖିବା କ'ଣ ଆଜି ହେଉଛି। କାଲି ତ ମାନେ ପୁରା ହେଭି ରାଇଡ଼୍ ହେଇଯାଇଥିଲା, ରାତି ହେଇଯାଇଥିଲା। ଆଜି ତ ଆମେ ଟିକେ ଟ୍ରାଏ କରୁଛୁ ଟିକେ ଜଲ୍ଦି ଯିବାକୁ, ତଥାପି 8ଟା ପରେ ହେଇଗଲାଣି। ତ କ'ଣ କରିବା, ଟିକେ ଲେଟ୍ ହେଇଗଲା ଟିକେ ଉଠୁ ଉଠୁକା ଆଉ କାଲି, କାରଣ ବହୁତ ହାଲିଆ ହେଇଯାଇଥିଲୁ। ତ ଆମେ ଏବେ ଜୟପୁରରୁ ଟାଉନରୁ ବାହାରକୁ ଆସିଲୁଣୁ ଭାରି। ଏବେ ଆମେ ବୋରିଗୁମା, ସରି, ବୈପାରିଗୁଡ଼ା ରୋଡ଼ରେ ଯାଉଛୁ। ତ ଏଠୁ ଆମର ଗୁପ୍ତେଶ୍ୱର ଟେମ୍ପଲ୍ ହେଉଛି 55 କିଲୋମିଟର ଜୟପୁରରୁ। ଆଉ ଏ ରୋଡ଼ଟା ଦେଖନ୍ତୁ, ପୁରା ମାନେ କେଉଁ ଟାଇପ୍ର ମାନେ ଭଲ ଅଛି, ପୁରା ଫାଙ୍କା ବି ରୋଡ଼ ଅଛି। ଆଉ ସେପଟେ ବି ଗୋଟେ ମାଲକାନଗିରି ବାଇପାସ୍ ଯେଉଁଟା, ସେଇଟା ବି ଗୋଟେ ରୋଡ଼ ଅଛି। ସେଇଟା ଟିକେ ବଡ଼ ରୋଡ଼ଟା, କିନ୍ତୁ କିଛି ଅସୁବିଧା ନାହିଁ ଏମିତି। ଏଇଟା ବି ସେମିତି ବଡ଼ ଏତେ ନୁହଁ, କିନ୍ତୁ ତଥାପି ମ୍ୟାନେଜେବଲ୍ ରୋଡ଼, ପୁରା ଫାଙ୍କା ବି ଅଛି। ହମ୍ପସ ବି ଏତେ ନାହିଁ। ବର୍ତ୍ତମାନ ମୁଁ 4 କିଲୋମିଟର ପାଖାପାଖି ଆସିଲିଣି ବି, ହମ୍ପସ ବି ନାହିଁ ଏପଟେ। ତ ଦେଖିବା କେତେ ସମୟ ଲାଗୁଛି। ଥଣ୍ଡା ତ ପାଗ ପୁରା ଥଣ୍ଡା ପାଗ ତ ପୁରା ଭୟଙ୍କର ଲାଗୁଛି, କାରଣ ପାହାଡ଼ ଦୁଇ ପଟ ସାଇଡ଼୍ ପୁରା, ଦୁଇ ପଟ ସାଇଡ଼୍, ତିନି ପଟ ସାଇଡ଼୍ ପୁରା ପାହାଡ଼ ଅଛି। ତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
Anywhere you say, anywhere you say, anywhere.
ଏଇଟା ଗୋଟେ ହେଉଛି କୋଟା ଜଙ୍କସନ୍। ଏଠି ହେଉଛି ଗୁପ୍ତେଶ୍ୱର 45 କିଲୋମିଟର ଡାହାଣକୁ, ଡୁଡୁମା ୱାଟରଫଲ୍ ବାଁକୁ, ଏଠୁ ମାଲକାନଗିରି ଡାହାଣକୁ 90 କିଲୋମିଟର, ଚିତ୍ରକୋଣ୍ଡା 112 କିଲୋମିଟର। ଏଇଟା ହେଉଛି କୋଟା ଜଙ୍କସନ୍ ଗୋଟେ। ଯେହେତୁ ଆମର ଗୁପ୍ତେଶ୍ୱର ଯିବାର ଅଛି ଆଉ ଗୁପ୍ତେଶ୍ୱରରୁ ଡୁଡୁମା ଯିବାର ଅଛି, ତ ସେଥି ସକାଶେ ଆମେ ଡାହାଣକୁ ଯିବୁ। ଯଦି ଏଠି ଡାଇରେକ୍ଟ ଯଦି ଡୁଡୁମା ଯାଇଥାନ୍ତୁ, ଆମକୁ ଟିକେ ପାଖ ହେଇଥାନ୍ତା। ଆଉ ସେମିତି ବୁଲିକି ଯେହେତୁ ଯିବୁ, ଟିକେ ବେଶୀ ଦୂର ବାଟ ହେବ। ଆମେ ଏବେ ବୈପାରିଗୁଡ଼ାରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବୈପାରିଗୁଡ଼ା। ଏଠି ଲେଖା ହେଇଛି ଗୁପ୍ତେଶ୍ୱର ହେଉଛି ଆଉ 35 କିଲୋମିଟର, ଆଉ କ'ଣ ଗୋବିନ୍ଦପଲ୍ଲୀ 29 କିଲୋମିଟର, ମାଲକାନଗିରି ଏଠି ହେଉଛି 81 କିଲୋମିଟର। ମୋଟୁ ଭାବୁଛି ବୋଧେ ମୁଁ ଆମର ଓଡ଼ିଶାର ଶେଷ ଗାଁ କି କ'ଣ ବୋଧେ। ଟିକେ କ'ଣ ବ୍ରେକଫାଷ୍ଟ ବି କରିଦେଲେ ଯାଆନ୍ତା। ଭୋକ କଲାଣି, 8ଟା 10 ବି ହେଇଗଲାଣି, ଟିକେ ଭୋକ କଲାଣି ବି। ଦେଖିବା କେଉଁ ରଖୁଛନ୍ତି ନା କ'ଣ। ଆଉ ତ ଖାଇବାକୁ ନାହିଁ ବାଟରେ। ଆଉ ଏଇଟା ଡେଇଁଗଲା ପରେ ଆଉ ଖାଇବାକୁ ହିଁ ନାହିଁ କିଛି। ବୈପାରିଗୁଡ଼ାରେ ଗୋଟେ ରହିଥିଲୁ, ଖାଇବାକୁ ଟିଫିନ୍ ଟିକେ କରିଦେବା। ଖରା ହେଉଛି ମାନେ ସିଭିୟର ଜୋରସେ ପୁରା ଡାଇରେକ୍ଟ ପୁରା। ଖରା କ'ଣ ଏତେ ଉପରକୁ ଉଠିଗଲାଣି କି 9ଟା ବେଳୁ। ଖାଇଦେଇକି ବାହାରି ଯିବା।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଏବେ ଏକ ନୂଆ ଭିଡ଼ିଓରେ ଏକ ନୂଆ ଯାତ୍ରା ଅଭିମୁଖେ ଏବେ ଯାଉଛୁ ଆମେ। ଏବେ କିଛି ନୂଆ ଜିନିଷ ଆପଣ ଦେଖିବାକୁ ଚାହୁଁଛି। ମୁଁ ବି ବହୁତ ଇଟଲି ଲଭର୍, ବଟ୍ ଏଇ ଜିନିଷ ଦେଖନ୍ତୁ। ଏଇଟା ମିଠା ଭାବିବେନି କି ପିଠା ଭାବିବେନି, ଏଇଟା ହେଉଛି ଇଟଲି। ଇଟଲି ନା ରସଗୋଲା ନା ଗୋଲାପଜାମୁନ, ଏଇଟା କିଛି ନାହିଁ। ଆପଣ ଭାବୁଥିବେ ପୋଡ଼ ବୋଲି, ବଟ୍ ଇଟଲି ହିଁ ଏଇଟା। ମୁଁ ଯାଉଛି ଏବେ ଘୁଗୁନି ନେବି।
ଘୁଗୁନି।
ବୋଧେ ତାଙ୍କର ଇଟଲି କରିବା ଷ୍ଟାଇଲ୍, ବୋଧେ ତାଙ୍କର ଢାଞ୍ଚାଟା ଟିକେ ଅଲଗା ଏପଟ ଏରିଆରେ।
ସିଲିଣ୍ଡର କାଲି।
ସିଲିଣ୍ଡର କାଲି, ବଟ୍ ସେଇଟା ଇଟଲି ହିଁ ସେଇଟା। ଆପଣ ସେଇ ଇଟଲି ଖାଆନ୍ତୁ, ଚଟଣି ଘୁଗୁନି ସହିତ।
ଟେଷ୍ଟ କିଛି ଡିଫରେନ୍ସ ଅଛି କି?
କିଛି ନାହିଁ, ସେ ତାଠୁ ଭଲ ଆହୁରି ଏଇଟା ଭଲ ଲାଗୁଛି ଆହୁରି। ଠିକ୍ ଅଛି, ଆପଣ ଖାଆନ୍ତୁ।
ପୁରୀ କେମିତି ଅଛି?
ପୁରୀ ବଢ଼ିଆ, ସବୁ ବଢ଼ିଆ। ଆପଣ ଜାଣିପାରୁଥିବେ ଟେଷ୍ଟ ମୋର।
ଜାଣିଥିବେ କି ଜାଣିବେ ଯେ କହିଲେ ସିନା ଜାଣିବେ ନା ଆଉ।
3 ଦିନ ହେଲାଣି କରୁଛି ନା ମୁଁ।
3 ଦିନ। ଆମର ଏପଟେ କିନ୍ତୁ 2 ଦିନ ହେଲା ଖାଇବାଟା କିନ୍ତୁ ବଢ଼ିଆ ହେଉଛି। କାଲି ସେଠି କୋର୍ଟ ପାର୍କ ଖାଇଥିଲୁ, ବଢ଼ିଆ ଲାଗିଥିଲା। ଆଜି ବି ଏଠି ଖାଇଲୁ, ବହୁତ ବଢ଼ିଆ ଥିଲା। 40 ଟଙ୍କା ହେଲା, ପେଟ ଫୁଲ୍ ହେଇଯାଉଛି ଏକାଥରକରେ। ଦିନ 2ଟା ଯାଏଁ ଭୋକ କରୁନି ଆଉ। Shri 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 Gupteswar Mahadev Temple welcomes you. ଜୟ ମହାକାଳ, ହର ହର ମହାଦେବ। ବର୍ତ୍ତମାନ ଏବେ ଗୁପ୍ତେଶ୍ୱର ରେଞ୍ଜକୁ ଆମେ ପଶିଗଲୁ। ଏବେ ମହାଦେବଙ୍କ ନାଁ ନେଇ ଆଗକୁ ମାଡ଼ିଯିବା। ଆହୁରି 35 କିଲୋମିଟର। 8ଟା 35 ହେଇଛି।
ଟ୍ରାଏ କରିବା 9:30 ବେଳକୁ ଯାଇକି ପହଞ୍ଚିବାକୁ।
ଆମେ କିଛି ସମୟ ପାଇଁ ବ୍ରେକ୍ ନେଲୁ। ବ୍ରେକ୍ର କିଛି ନେବାର କିଛି ମତଲବ ନାହିଁ, ହେଲେ ଏଇଟା ଆସିଲେ କ'ଣ କରିବ ଆଉ। ତ ଆମର ଏକା ସାଙ୍ଗରେ ତିନି ଜଣ ବନ୍ଧୁକୁ ଲାଗିଗଲା ଏଇଟା। କ'ଣ କରୁଥିଲେ କେଜାଣି ସେମାନେ, ତାଙ୍କୁ ଜଣା। ତାପରେ ଆଉ କ'ଣ କହିବା, ଆଉ ଟିକେ ବ୍ରେକ୍ ନେଇଛୁ।
ଆମର କିନ୍ତୁ
ଆପଣ ଟିକେ ହେଲ୍ଦି ଖାଇବାକୁ ଟ୍ରାଏ କରନ୍ତୁ। ଟୁର୍ରେ ଗଲେ ଟିକେ ମସଲା ମସଲିକି ଟିକେ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ଆଉ ଟିକେ ଆଗକୁ ଆଗକୁ ଚାଲନ୍ତୁ, ଆହୁରି କିଛି ବହୁତ କିଛି ଅଛି କହିବାର, ଆପଣଙ୍କୁ ଜଣାଇବାର ଅଛି। ଦେଖିପାରୁଥିବେ, ଏଇଟା ଖାଲି ଛୋଟିଆ ଭ୍ୟୁଟା ଖାଲି ଆପଣ ଖାଲି ତାର ଭ୍ୟୁ ତ ମସ୍ତ ଲାଗିବ, ତା ସହିତ ରୋଡ଼ ପୁରା ମାଇଣ୍ଡ ବ୍ଲୋଇଂ ରୋଡ଼। ଆପଣ ପୁରା ଅଲଗା ପ୍ରକାର ରୋଡ଼, ପୁରା ରୋଡ଼ ମେନ୍ ଖାଲି ରୋଡ଼ ଖାଲି ଉଫ୍, ପୁରା ହାର୍ଟ ଟଚିଂ କରିଦେବ ପୁରା।
ହାର୍ଟ ଟଚିଂ କରିଦେବ।
ହାର୍ଟ ଟଚିଂ ଭାବୁଥିବେ ରାତି କେନ୍ତା।
Do you think you're slowly dying? I'm unconscious, so sweet live. Ain't no ground beneath my feet. No pain running through my veins. I'm unconscious, I feel no shame. Do you think you're slowly dying? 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 Do you
ଆସନ୍ତୁ ଭାଇ, ଏବେ ନୂଆ ନୂଆ ନାହିଁ, ହେଲମେଟ୍ ଏବେ ଟିକେ ଟ୍ରାଏ କରୁଛି। ଏବେ ଦେଖିପାରୁଥିବେ କେତେ ଭଲ ଭ୍ୟୁ ଅଛି। ଆପଣ କେବେ ନା କେବେ ଗୋଟେ ଲାଇଫ୍ରେ ଯେବେ ବି ହଉ, କେବେ ନା କେବେ ଗୋଟେ କୋରାପୁଟ ଦିନେ ଆସନ୍ତୁ, ଦିନେ ଭିଡ଼ିଓ ବି କରନ୍ତୁ। ଆପଣ ଆସନ୍ତୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ଖାଲି ବଡ଼ ବଡ଼ ଗଛ ଖାଲି ଆପଣଙ୍କୁ ପାଇବେ ଖାଲି, ଆଉ ତା ସହିତ ଏତେ ବ୍ରିଥିଂ କ୍ୱାଲିଟି। ଓ ମାନେ ଆପଣ, ମୁଁ ବାସ୍ କହିବାକୁ ଚାହୁଁଛି କି ଆପଣ ଆସନ୍ତୁ, ଆସିଲେ ହିଁ ଆପଣ ଜାଣିପାରିବେ। ମାନେ ଟିକେ ୱାର୍କ ଲାଇଫ୍ରୁ ଟିକେ ଟିକେ ଶାନ୍ତି ଦରକାର ଯଦି, ଏମିତିଆ ଟିକେ ଏନ୍ଜୟ କରନ୍ତୁ। ବର୍ଷକୁ ଥରେ ମିନିମମ୍, ମୁଁ ସବୁ ବର୍ଷ କହୁନି, ମିନିମମ୍ ସବୁ ଥରେ। ହିମାଳୟନ ଧରିଛି, ଆପଣ ବି ହିମାଳୟନ ଆଣନ୍ତୁ। କିଛି ରୋଡ଼ ଫୋଡ଼ କିଛି ମାନିବେନି। ଆମ ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ ହେଲେ ତା ପାଇଁ କିଛି ଅସୁବିଧା ନାହିଁ। ତା ପାଇଁ ଯଦି ଟିକେ ଖାଲ ଢିପ ଆସୁଛି, it's show time. ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ତା ସହିତ ଏଇ ବାଇକ୍ ରାଇଡ୍, ଆଉ କ'ଣ ଦରକାର ଲାଇଫ୍ରେ କୁହନ୍ତୁ? କିଛି ଦରକାର ହିଁ ନାହିଁ ଆଉ। ମୋତେ ବାସ୍ ଏତିକି ଦରକାର, କାହାକୁ କ'ଣ ଦରକାର କେଜାଣି, ମୋତେ ବାସ୍ ଏତିକି ଜିନିଷ ହିଁ ଦରକାର, ସୁକୁନ। ଆପଣ ଏଇ କୁକୁରମାନଙ୍କୁ ଟିକେ ବାଗେଇଥାନ୍ତୁ। ଯଦି ବାଇକ୍ ଚଲାଉଛନ୍ତି, କୁକୁରମାନଙ୍କୁ ଟିକେ ବାଗେଇ ଚଲାନ୍ତୁ। ତା ସହିତ ଗୋଟେ ସୁନ୍ଦର ଭ୍ୟୁ ଦେଖନ୍ତୁ। ତା ସହିତ ମ୍ୟୁଜିକ୍ ବି, ମ୍ୟୁଜିକ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଦେଖନ୍ତୁ।
ଆଉ ଗୁପ୍ତେଶ୍ୱର ମାତ୍ର 5 କିଲୋମିଟର।
ନୀର ଏଇନେ ମୋଟୋ ବ୍ଲଗ୍ କରିଥିଲା, ଆଉ ମୁଁ କହିଲି ଦେ ମୋତେ ଦେ, ଏତେ ସିନିକ୍ ବ୍ୟୁଟି ଏରକ ମାନେ ମିସ୍ କରିହେବନି, ତୁ କରିବୁ ଗଲାବେଳକୁ ପଛରେ। ତାକୁ ବର୍ତ୍ତମାନ 360 କ୍ୟାମେରା ଦେଇଦେଇଛି। କ'ଣ ହେଲା? ତା 360 ଦିଆହେଇଛି, ଏବେ 360ରେ ସେ କରୁଛି। ଯାହା ହଉ ରୋଡ଼ଟା ହେଇଗଲା, କିନ୍ତୁ ବେଶୀ ଦିନ ହେଲା ରୋଡ଼ ହେଇନି, ଏବେ ବର୍ଷେ ହେଲା ରୋଡ଼ ହେଇଛି, କିନ୍ତୁ ରୋଡ଼ଟା ହେଇଗଲା, ବହୁତ ବଢ଼ିଆ ହେଲା। ମାନେ ଏତେ ଫାଲତୁ ରୋଡ଼ ହେଇଥିଲା 2 ବର୍ଷ ତଳେ, ଆମକୁ କେବଳ ବୈପାରିଗୁଡ଼ାରୁ ଗୁପ୍ତେଶ୍ୱର ଆସିବାକୁ ଆମକୁ ଦେଢ଼ ଘଣ୍ଟା ଲାଗିଯାଇଥିଲା ଖାଲି ଏଇ ଖରାପ ରୋଡ଼ରେ, ପୁଣି କାରରେ। ଏଇଟା ଏଣ୍ଟ୍ରାନ୍ସଟା ଟି। କେତେ କ'ଣ ଟିକେଟ୍? 20 ନା 10? 10। କାର୍ ଗୁଡ଼ାକ ସବୁ ସେଠି ରହିଗଲା, ଆଉ କାର୍ ଗୁଡ଼ାକ ଆଉ ଭିତରକୁ ଆଲାଉ ନାହିଁ, କିନ୍ତୁ ବାଇକ୍ ବାଲାଙ୍କୁ ଟିକେ ଭିତରକୁ ଆଲାଉ ଅଛି। ତ ବାଇକ୍ ଆଣିବାର ସେଇଟା ଗୋଟେ ସବୁଠୁ ବଡ଼ ଫାଇଦା ଯେ ଆପଣମାନେ ଭିତରକୁ ଆଣିକି ବି ବାଇକ୍ ରଖିପାରିବେ।
ଦେଖନ୍ତୁ, ଗାଡ଼ି ସେଫ୍ଟି ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଗାଡ଼ି ଯଦି ହଜିଗଲା, ତୁମେ କୁଆଡ଼େ ଯାଇପାରିବେନି। ସୀମା ଗୋଟେ ଇଏ ଗୋଟେ ପିଲା କହୁଛି ଲକ୍ ପକାଅନି, ଡବଲ ଲକ୍ ପକାଅନି।
ଡବଲ
ମୁଁ କାହିଁ କିଣିଛି ତାହେଲେ ଏଇ ଲକ୍ଟା କାହିଁ କିଣିଛି? ଇଏ ଭାଇ ପକେଇଲା, ଠିକ୍ ଅଛି, ପକେଇଦେଲା। ତାପରେ ଡବଲ ଲକ୍ ନାହିଁ।
ମୁଁ ଡବଲ ନାହିଁ,
ଇଏ ଏଇ ପିଲାଟା କହିଲା, ନାଇଁ ନାଇଁ, ମୁଁ କହୁଛି ବାବୁ, ଏଇ ପିଲାଟା ନାଇଁ ନାଇଁ, ମୁଁ କହୁଛି, ଏଇ ପିଲାଟା କହିଲା କି ହିମାଳୟନ ଚୋରି ହେଲେ ହଉ ହଉ ବହୁତ ପଇସା ହଉ।
ବହୁତ ପଇସା,
ତାପରେ ମୁଁ ମୋ ରିପ୍ଲାଏ ଆସିଲା କି ସର୍ଭିସ୍ କଷ୍ଟ ବହୁତ ଅଧିକ, ଗାଡ଼ି ଚୋରି ହେଲେ କାହାକୁ ବିକି ପାରିବନି, ସିଏ ଆଣିକି ତୁମକୁ ଗାଡ଼ି ହିଁ ଏଇ ଜାଗାରେ ହିଁ ରଖିବ, ଏଇ ଯେମିତି ଅଛି ସେମିତି ହିଁ ରହିବ ଗାଡ଼ି। ଆଉ ଯେଉଁ ଏରିଆରେ ବି ନେବ, ଧର ଏଇ ଏରିଆରେ ତା ଗାଁ ସାରା ହାଲ୍ଲା ହେଇଯିବ ଯେ ଇଏ କ'ଣ ଧରିକି ଆଇଛି ଏଇଟା,
କଙ୍କଡ଼ା ଗାଡ଼ି,
କ'ଣ ନେଇକି ଆଇଛି, କ'ଣ ଇଏ କ'ଣ ନେଇକି ଆଇଛି କ'ଣ ଦେଖିବ ଆଜ୍ଞା।
କଙ୍କଡ଼ା
ଏଇଠି ତ ୟାର ଥରେ ୱାନ୍ସ ବି ତ ଲିକ୍ ହେଲା ମାନେ, ୱାନ୍ସ ଲିକ୍ ହେଲା ମାନେ ସେଇଠି ରହିଲା ଗାଡ଼ି, ତୁ ଆରାମରେ ଯାଇକି ପହଞ୍ଚିଯିବୁ, ହେଲା, ଟେନସନ୍ ନାହିଁ, ଟେନସନ୍ ନାହିଁ, ଟେନସନ୍ ନାହିଁ।
ଏଠି ପହଞ୍ଚିଗଲୁ, ଆଉ ଏଠି ଚପଲ ରଖିକି ଯିବାକୁ ପଡ଼ିବ, ଚପଲ ରଖିକି ଯିବାକୁ ପଡ଼ିବ। କାହିଁ ଚପଲ କୁଆ ହେଲେ?
ଚପଲ ପାଇଁ କି ଅଛି?
ଜୋତା ପିନ୍ଧି ଭିତରକୁ ଯାଆନ୍ତୁ ନାହିଁ।
ପର୍ସ ଭିତରକୁ ଦେଇକି ତାପରେ ଆଣୁଛନ୍ତି। ପର୍ସଟା ଭିତରକୁ ଦେଇକି।
କେତେ ଟଙ୍କା ଟିକେଟ୍?
ଏଇଠି ଜୋତା ରଖିକି ଯିବା ଦେଇ, ଏଇଠି ଜୋତା ରଖିକି ଯିବା ଭିତରକୁ। ଆଉ ମନ୍ଦିରରୁ ଯଦି ଜୋତା ଚୋରି ହେବ ଆଉ କ'ଣଟା ତୁ କ'ଣ କହିବୁ କହୁନୁ? ଏଣ୍ଟ୍ରି ଟିକେଟ୍ 10 ଟଙ୍କା ହେଲା। ଯିବା, ଏଇଠି ଟିକେଟ୍ କଟା ହେଉଛି, ଉପରକୁ ଚଢ଼ିକି ଯିବା। ସେପଟା ହେଉଛି ଏକ୍ଜିଟ୍ ଗେଟ୍। ସେଠି ଚଢ଼ିବାକୁ କେମିତି ଲାଗୁଛି?
ଗୋଟେ କଥା, ବାଇକ୍ ଚଲେଇଲେ ଆଉ ପାହାଡ଼ ଚଢ଼ିଲେ ସବୁଠାରୁ, ତାପରେ ସିଡ଼ି ଚଢ଼ିଲେ ବହୁତ ଜୋରେ। ମୁଁ ଦେଖନ୍ତୁ କେମିତି ଯାଉଛି, ପାଗଳ ଭାବିବେନି ମୋତେ।
ବସି ପଡ଼ିଲା ଦେଖିନି, ଉପରେ ଯାଇକି ସଁ ସଁ ହବ। ତ ପୁରା ସିଡ଼ି ଚଢ଼ି ଚଢ଼ି ଯିବା ଉପରକୁ, ଗୁମ୍ଫା ଭିତରକୁ ଚାଲ। ନୀରବ, ଗୋଟେ ଫଟୋ ଉଠଉନୁ ମୋର।
ଫଟୋ ଉଠିବା ନେଟୱାର୍କ।
ହର ହର ମହାଦେବ।
ମୁଁ ଏଇଠୁ କଟିଯିବି।
ଓ
ବାବୁ, ଏଇଠି ଦେଖାଯିବନି।
ଭାଇ, କ'ଣ ଲାଗୁଛି କିରେ?
ଏ ପୁରା ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ।
ଥିବ।
ସେପଟେ ଅଛନ୍ତି ନା କଣ?
ବାବାଙ୍କ ଦର୍ଶନ ସରିଲା, ଏବେ ଯାଉଛୁ ଆମେ ଉପରକୁ। ଏଠି ସବୁ ଫଟୋ ଫଟୋ ଉଠା ଉଠି ଚାଲିଛି ତାଙ୍କର।
ମୋର ସେ ସିଙ୍ଗଲ ସିଙ୍ଗଲ।
ତ ସରିଲା, ଏବେ ଯିବା ଉପର ତଳକୁ। ନୀର, ଚାଲ। ଆମେ ଏବେ ଆସିଛୁ ନଦୀ ପାଖକୁ। ହେଲା, ପବି ଏଠି ଗଲା, କହିଲା ଏଠି ଅଫରୋଡ଼ିଂ ଗାଡ଼ିଟା ଚଢ଼ିକି ଯିବ। କେଉଁ ଆଙ୍ଗେଲରୁ ଯିବ ମୁଁ ବୁଝିପାରୁନି। ସେ ପୁଣି ତାପରେ ହେଉଛି ଏମିତି ରୋଡ଼, ଏଇଥିରେ ପୁଣି ସେ କହୁଛି ଅଫରୋଡ଼ିଂ ହବ। ତ ଏଇଟା ହେଉଛି ନଦୀଟା ଦେଖନ୍ତୁ, ସେପଟ ସାଇଡ଼ଟା ହେଉଛି ଛତିଶଗଡ଼, ଏପଟଟା ହେଉଛି ଓଡ଼ିଶା।
ଭୁଲରେ ଗାଡ଼ି କିଣି ଦେଇଛ।
ଆମେ ଏଠି ଆଡ଼ଭେଞ୍ଚର ଟ୍ରେକିଂ ଚାଲିଛି ଏବେ। ନୀର କହୁଛି ମୁଁ ଆଗରୁ ଗାଡ଼ିଟା ନେଇକି ଆସିଥାନ୍ତି ତାର।
ନୀର ନାହିଁ ହେଇ, ସବୁ ନୀର ନାହିଁ ରେ, ସବୁ ନୀର ନାହିଁ।
ନୀର କହୁଛି ମୁଁ ଗାଡ଼ିଟା ନେଇ ଆସିଥାନ୍ତି, କିନ୍ତୁ ତଳ କଥାଟା ମୁଁ ଅଲଗା କିଏ ଦେଖିଥାନ୍ତା। ଓଃ, ଚାଲି ଚାଲି ଯାଉଛି ଉପରକୁ।
ଏ ଜାଗାକୁ ସ୍ପ୍ଲେଣ୍ଡର ଆସୁଛି, ହିମାଳୟ ଆସିପାରୁନି ଏ ଜାଗାକୁ।
ତାହେଲେ ଦୋଷ କାର, ହିମାଳୟାନର ନା ରାଇଡରର?
ରାଇଡରର ହିଁ ଦୋଷ। ଗାଡ଼ି ଭାଇ ଗାଡ଼ି, ରାଇଡରର ଦୋଷ। ଗାଡ଼ି ତ ଭାଇ ଛୋଡ଼ି, ସାଇକେଲ ବି ଆସିବ ଭାରି। ଖାଲି ରାଇଡର ଯଦି କନଫିଡେନ୍ସ ଦରକାର, ସବୁ କିଛି ହେଇପାରିବ। ଦେଖିପାରୁଥିବେ ଆପଣ ଭ୍ୟୁ। ଚାଲ, ୱାଓ, ଦେଖନ୍ତୁ କି ଭ୍ୟୁ।
Wow, what a beautiful!
Wow!
ତ ସେ
ଏପଟେ ଛତିଶଗଡ଼, ସରି, ଆମେ ଏବେ ଛତିଶଗଡ଼ ଛିଡ଼ା ହେଉଛୁ, ସେପଟେ ଓଡ଼ିଶା। ର ମଜାରେ।
ହେଲା ଭାଇ, ଭ୍ୟୁଟା ଦେଖ, ଭ୍ୟୁ।
ଏଇଟା କ'ଣ ସତରେ ଛତିଶଗଡ଼ ଏଇଟା?
ଓ ଭାଇ,
ସତରେ ଛତିଶଗଡ଼ ସେପଟେ?
ସେପଟା ଛତିଶଗଡ଼, ସେପଟା ହେଉଛି ଛତିଶଗଡ଼ ସେପଟଟା, ଆଉ ଏପଟଟା ହେଉଛି ଆମ ଓଡ଼ିଶା।
ହଁ।
ଏଇଟା ମଝିରେ ନଦୀଟା ଡିଭାଇଡ଼ କରିଛି ଗୁପ୍ତେଶ୍ୱରରେ। ଆଉ ଜାଗାଟା ମାନେ ପୁରା ଗଜବ ଲାଗୁଛି ଭାଇ। ଭ୍ୟୁ ଦେଖୁଛନ୍ତି ତ, ମାନେ କୋଉ ଟାଇପ୍ର ହେଇଛି। ପାଣି ବେଶୀ ନାହିଁ। ଆରଥର ଯେତେବେଳେ ଆମେ ଆସିଥିଲୁ ମାନେ ବହୁତ ପାଣି ଥିଲା ସେସବୁ ଏରିଆରେ। ଆଜି ପାଣି ବେଶୀ ନାହିଁ, କିନ୍ତୁ ମାନେ ଦେଖ ଭ୍ୟୁଟା ଦେଖ। କିନ୍ତୁ ଏଠି ସବୁ ଫଟୋ ସୁଟ୍ ଚାଲିଛି ଏଠି ଦେଖନ୍ତୁ, ପୁରା ଫଟୋ ସୁଟ୍ ଚାଲିଛି। ବଢ଼ିଆ ଜାଗା। ମୁଁ ଯାଉଛି ଫଟୋ ଉଠେଇବାକୁ ସେଠିକି। ଏଠି ବୁଲୁଥିଲୁ ଆମେ, ମାନେ ପାଖାପାଖି ଘଣ୍ଟାଟେ ପାଖାପାଖି ରହିଲୁ ଏଠି। ଆଉ ମୁଁ ବି ଟିକେ ନିଦ ହେଇଗଲା ମୋତେ ଟିକେ ସିଭିୟର ଜୋରସେ, ସମସ୍ତେ ନିଦ ଦେଖିକି। ଆଉ ଜାଗାଟା ବି ଥଣ୍ଡା ଜାଗାଟା। ଆଉ ସେମିତିରେ ଆମକୁ ମାଛକୁଣ୍ଡ ଯିବାର ଅଛି, ଆଉ ତ କିଛି କାମ ନାହିଁ, ତ ଯିବା ଚାଲ।
ନେକ୍ସଟ ଆମର ଏବେ ମାଛକୁଣ୍ଡ। ମୁଁ ଦେଖିଲି ସେ ଜାଗା, ବାସ୍ ବାସ୍ ଖାଲି ୟୁଟ୍ୟୁବରେ ଦେଖିଥିଲି।
ମାଛକୁଣ୍ଡ ଡୁଡୁମା ୱାଟରଫଲ୍।
ଡୁଡୁମା କୋରାପୁଟ ମୁଁ ଆସିଛି, ବଟ୍ କିଛିଟା ଜାଗା ରହିଯାଇଥିଲା, ତ ଏବେ ଆସିଛି ଆରଥରକର।
ଆରଥରକର।
ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଯାଉଛୁ ମାଛକୁଣ୍ଡ, ଦେଖିବା କେତେ କ'ଣ ଭଲ ହେଇଛି।
ଚାଲ।
ଚାଲ। ଭିଡ଼ିଓ
ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆମେ ଚାଲିଲୁ ମାଛକୁଣ୍ଡ, ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ଠିକ୍ ଅଛି, thank you, thank you for the watching.
Please
କୁହ।
ride safe,
Ride safe and ride again.
ride again.
ହେଲା,
ପାଣି ବୋଟଲ ନିଶ୍ଚିତ ନେଇଥାନ୍ତୁ।
ପାଣି ତ ନେଇକି ଆସିବେ ନିଶ୍ଚିତ।
ପାଣି bottle, don't forget water bottle, not this type, ସେଇ ବୋଟଲ, ଠିକ୍ ଅଛି।
ତ ହାତରେ କି ତ ସେଇ ହିସାବରେ ତ ଆମର ଦେଖା ହେବ ଯାଇକି ନେକ୍ସଟ ଏପିସୋଡ଼, ଏପିସୋଡ଼ ନମ୍ବର 5ରେ। तब तक के लिए good bye, good night, see you in next episode. Thank you, thank you for the watching. See bye CS. 200 ଟଙ୍କାର ଇଏ ତ ଅଧ କେଜି ହେବ। ଆଚ୍ଛା, 2 ଡବାକୁ 200, ଗୋଟେ ଡବାକୁ 100।
ଆରେ କିଲୋ 200। ଏଇଟା କ'ଣ ମାଉସୀ? ତା କ'ଣ ହୁଏ?
ପେଟ ଯୋଉ ଗରମ, ପେଟ ସଫା ପାଇଁ ପାଳୁଅ।
ମାନେ ଖାଆନ୍ତି?
ପାଣିରେ ଦେଇଦେଇକି।
2 ବର୍ଷ ଯିବ ମୋର ଏଇନେ। ଆମର ଝୁଣା କିଣିଦେଲୁ ଟିକେ ନାକୁ। ମୋ ଟୋଟାଲି ଏକାଥରକରେ ହେଇଯିବ ଏଇନେ ଗୁଡ଼ାଏ ଦିନ ଯାଏ। ଆଉ କିଏ ଏଠିକି ଆସୁଛି? ଗୁଡ଼ାଏ ଦିନ ଯାଏ ତ ଆସି ହେବନି।